ଆପଣମାନେ ଜାଣିଛନ୍ତି ଯେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେହି ହିସାବରେ ବିଭିନ୍ନ ଜିଲ୍ଲାର ରିଭ୍ୟୁ ଚାଲିଛି। ଏଇଟାକୁ ମିଶେଇକିରି ବୋଧେ 25ଟା ଜିଲ୍ଲା ରିଭ୍ୟୁ ସରିଛି, ଆଉ 4-5ଟି ଜିଲ୍ଲା ଆଉ କରାଯିବ। ଏଥିପାଇଁ ରିଭ୍ୟୁ କରାଯାଉଛି ଯେ ଏଠି ଜିଲ୍ଲା ସ୍ତରରେ କେତେ ପ୍ରସ୍ତୁତ ହେଇଛନ୍ତି, ପ୍ରଶାସନ ସ୍ତରରେ କେତେ ପ୍ରସ୍ତୁତ ହେଇଛି, ଆଉ ଧାନ କିଣିବା ପାଇଁ ମଣ୍ଡିର ବ୍ୟବସ୍ଥା କ'ଣ ଅଛି, ମଣ୍ଡିରେ ମିନିମମ୍ ବ୍ୟବସ୍ଥା ଅଛି ନା ନାହିଁ। ଅଫିସରମାନେ ପ୍ରତ୍ୟେକ ମଣ୍ଡି ପିଛା ଜଣେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି। 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ନିଯୁକ୍ତି ହେଇଛନ୍ତି ଏବଂ ପୁରା ଜିଲ୍ଲାକୁ ଦେଖିବେ ନିଜେ ମାନ୍ୟବର ଜିଲ୍ଲାପାଳ ଏବଂ 2ଟା ଜିଲ୍ଲାକୁ ଜଣେ ମିନିଷ୍ଟର ଦାୟିତ୍ୱ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏକୁ ଏକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛନ୍ତି। ଆମେ ଚାହୁଁଛୁ ଯେ ମିଡିଲ ମ୍ୟାନ୍ ମାନଙ୍କର ଉପସ୍ଥିତି ମଣ୍ଡିରେ ନ ରହୁ, ଡାଇରେକ୍ଟ କୃଷକମାନେ ଏ ପଇସା ବେନିଫିଟ୍ ପାଆନ୍ତୁ, 3100 ଟଙ୍କା ତାଙ୍କ ଖାତାକୁ ଯାଉ। ଇଏ ହେଉଛି ଆମର ଇଏ। ତେଣୁ ଆମେ ଚାହୁଁଛୁ ଭ୍ରଷ୍ଟାଚାର, ଆମର ଦୁର୍ନୀତି କୌଣସି ମଣ୍ଡିରେ ବା କୌଣସି ଜାଗାରେ ହେବ ନାହିଁ। ସେଇଥିପାଇଁ ଏ ପ୍ରସ୍ତୁତି କଟନୀ ଛଟନୀ।